ବାଇଚାନ୍ସ ଯଦି ଟଭା ଚୋରି କଲି, ରଜାଙ୍କ ପାଖରେ କିଏ କହିଲେ ମୋ ମୁଣ୍ଡ କାଟ ହବ।
ଦୂତ, ତମେ ତ ଘରେ ଆଣିଛ ଟଭା।
ହଁ, ମୁଁ ପୋଚା ଟଭା ଆଣିଥିଲି ନା ଆଉ।
ଦୂତ, ସେଇ ଯୋଗୁ ମୁଁ ତମର ଦରମାଟା ବଢେଇଲି।
ହଁ, ତାହେଲେ ହେଲା, ତମ ପାଇଁ ଆଜି ମୁଁ 15ଟା ଟଭା ଆଣିବି।
ଦୂତ, ମୋର କଣ ବିଶ୍ୱାସ ଅଛି ତମର ଉପରେ?
ହଁ, ନାଇଁ, ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ ଆଜି ତମ ପାଇଁ 15ଟା ଟଭା ଆଣିବି।
ଦୂତ, ହଉ ତେବେ ମୁଁ ବିଶ୍ୱାସ ଆଜି ରଖୁଛି ତମକୁ।
ହଁ, ହଉ ହେଲା, ମୁଁ ଯାଉଛି ଟିକେ ଟଭା ବଗିଚା ବୁଲିକିରି ଆସିବି ଆଉ।
ଆଚ୍ଛା ଯାଅ।
ହଁ।
ଆଚ୍ଛା ଦୂତ, ଟଭା ବଗିଚା ଭଲରେ ଜଗୁଛ ନା ଭଲରେ ଜଗିନ?
ହଁ, ନା, ସେଇ ଦକ୍ଷିଣ ପଟ ତ ବେଶୀ ଘାଉଲା କରୁଛି ଆଉ।
ଦୂତ, ସେଇ ପଟ ପରା ମେଲା ପଟ।
ସେଇଟା କେତେବେଳେ ମୁଁ ବାଡ଼ ବିଲକୁଲ ଟୋଟାଲି ରହୁନି।
ଦୂତ, ସେଇ ପଟେ ବେଶୀ ଗାଈ ଗୋରୁ ଷଣ୍ଢ ଛେଳି ମେଣ୍ଢା।
ନାଇଁ, ଆଜି ମୁଁ ଏକଦମ କଣ୍ଟେଇ କୋଳି କଣ୍ଟା ଛାଟିଦେବି, ଆଉ କିଏ ବସି ପାରିବେନି।
ଆଚ୍ଛା ଦୂତ, ସେ ନୂଆ ଗଛ ପରା ତମର ଖାଇସାରିଲାଣି।
ହଁ, ମୁଁ ଯାଉଛି ସେଇ ଟଭା ବଗିଚା ଟିକେ ବୁଲିକିରି ଆସିବି ଆଉ।
ଦେଖି ଯାଅ।
ହଁ, ଚାଲିଲି ଆଉ।
ହଁ।
ହଁ ସାରେ,
ହଁ।
ଏଇଟା କୋଉ ଜନ୍ତୁ? ଆମ ମଣିପୁର ରାଜ୍ୟରେ ଇଏ ଜନ୍ତୁ ଦେଖା ନାହିଁ।
ଦୂତ, ତମେ ଚିହ୍ନି ପାରୁନ ଏ ଜନ୍ତୁ କଣ ବୋଲି?
ହଁ, ନାଇଁ, ଆମ ମଣିପୁର ରାଜ୍ୟରେ ଇଏ ଜନ୍ତୁ ନାହିଁ।
ଦୂତ, ଏ ଜନ୍ତୁ ହଉଛି ଅଶ୍ୱ।
ହଁ, ଏଇଟା ଅଶ୍ୱ।
ଦେଖୁଛ କେମିତି ବୋବଉଛି?
ଆଚ୍ଛା, ଇଏ ଅଶ୍ୱ କଣ ମୁଁ ବୁଝିପାରିଲିନି।
ଅଶ୍ୱ ମାନେ ବୁଝିପାରୁନ ଦୂତ?
ନା, ମୁଁ ମୂର୍ଖ ଲୋକ, ଜାଣିପାରୁନି।
ସେଇ ଯୋଗୁ ତମର ଦରମାଟା ବଢୁନି।
କଣ ହେଲା?
ହଁ, ସେଇ ଯୋଗୁ।
ତାମାନେ ମୁଁ ସେଇଟା ଜାଣିପାରୁନି ବୋଲି ମୋର।
ତମେ ଟିକେ ଉଲାଳିଆ ଅଛ।
ମୁଁ ପରା ଜାଣିପାରୁନି, ମୂର୍ଖ ଲୋକ।
ସେଇ ତ।
ଆଚ୍ଛା, କଣ ତାମାନେ?
ଦୂତ, ଏ ଅଶ୍ୱ ମାନେ ଘୋଡା।
ହଁ, ୟାର କାହିଁ ଶିଙ୍ଗ ନାହିଁ?
ଏ ଆରେ, ଘୋଡାର କୋଉଠୁ ଶିଙ୍ଗ ଥାଏ?
କଣ ୟାର ଶିଙ୍ଗ ନାହିଁ?
ନା।
ଶଳା, ଯାହା ଆଉ ଭଲ ଘୋଡ଼ାଟି ହେଇଛି ଆଉ।
ଦୂତ, ଏଇଟା ପୁରା ଜନ୍ମରୁ ଶିଙ୍ଗ ନାହିଁ।
ହଁ, କଣ
ଜନ୍ମରୁ ଶିଙ୍ଗ ନାହିଁ।
ଏଇଟା ନିମ୍ବୁଟିଆ, ୟାର ବିଲକୁଲ ଶିଙ୍ଗ ନାହିଁ?
ଜମାରୁ ଶିଙ୍ଗ ନାହିଁ।
ଶଳା, କିଏ ଜାଣିଛି, ମୁଁ କହିଲି ୟାର ଶିଙ୍ଗ କାହିଁ। ଆଚ୍ଛା, ଇଏ କଣ ଖାଉଛି?
ଦୂତ, ଏ ଅଶ୍ୱ ଜଣେ ଜାଣିଆ ଶୁଣିଆ ଅଶ୍ୱ।
ହଁ, କଣ ସବୁ ଜାଣିପାରୁଛି?
ସବୁ ଜାଣିପାରୁଛି।
ଯାହା ପଚାରିଲେ ହଁ କରିବ?
ଯାହା ପଚାରିଲେ ମୁଣ୍ଡ ହଲେ।
ଆଉ କଣ?
ହଁ କରୁ।
ଚାଲି ଦେଖିବା, ପଚାରିବା।
ପଚାରୁନା।
ବିସ୍କୁଟ ଖାଇବୁ? ଆରେ ସତ କଥା ରେ ଶଳା, ହଁ, ଜାଣିପାରୁଛି ରେ, ସବୁ ଜାଣିପାରୁଛି ମୁଁ।
ଆରେ, ଜାଣିପାରୁଛୁ ଟି?
କହିଲି
ଆଚ୍ଛା, ଅଶ୍ୱ କଣ ବିସ୍କେଟ ଖାଉଛି?
ବିସ୍କୁଟ ଖାଇବନି?
ଖାଉଛି।
ତା ଦାନ୍ତରେ ନାଗିଯିବ।
ହଁ।
ମିକ୍ସଚର ଖାଇବୁ?
ହେ,
ମିକ୍ସଚର ଖାଇବୁନି? ଆଁ,
ଅଶ୍ୱ ମିକ୍ସଚର ଖାଏ?
କାହିଁକି, କଣ ତା ପେଟ ବାମ୍ଫେଇବ?
ବାମ୍ଫେଇବରେ ପୁଅ।
ଶଳା ସତ କଥା, ଶଳା ବାମ୍ଫେଇଲେ ପବନ ବାହାର କରିଦବ ଶଳା। ଆଉ କଣ ଖାଇବୁ? ଗାଣ୍ଡି ଗଳିଆ ଖାଇବୁ?
ଏ ଦୂତ, ଅନା ଏଠି କୋରି ଦେବେ ତୋତେ।
ଆଁ, କଣ
କୋରି ଦେବେ।
କାହିଁକି, ମୋର କଣ ଭୁଲ ହେଲା?
ୱାର୍ଡ ମିସ୍ ହେଉଛି।
କଣ ଗାଣ୍ଡି ଗଳିଆ ଖାଇବାକୁ ସେ ମନା କଲା?
ହେ, ଫେର କହିଲୁ?
ଆଁ,
ଫେର।
ତୁମେ ଗାଣ୍ଡି ଗଳିଆ କଣ ବୁଝିଲ?
ମୁଁ ଜାଣିପାରୁନି, ମୁଁ ଟିକେ ଉଲାଳିଆ ଅଛି।
ଆମର ବଡ ଭାଇମାନେ ଏଇନେ ସମସ୍ତେ କହିଦେବେ, ତୁମେ ଜାଣିପାରୁନ।
ମୁଁ ଜାଣିପାରୁନି, ପଚାରିଲୁ ଆମର ଦର୍ଶକ ଭାଇମାନଙ୍କୁ।
ଏଇନେ ଆମ ଛୋଟ ପିଲା ଏଇନେ କହିବେ ଗାଣ୍ଡି ଗଳିଆ କଣ।
ଦେଖି ପଚାରିଲୁ।
ଆରେ ପିଲାମାନେ, କହିବ ଟି ଗାଣ୍ଡି ଗଳିଆ କଣ? କହିବ ଟି ଗାଣ୍ଡି ଗଳିଆ?
ଆରେ ଦିନୁସଟା କଣ କହୁନା?
ଆଚ୍ଛା ସାରେ, ନୟାଗଡ଼ରୁ ଆସିଲ,
ହଁ। ହଁ, ଆସିଲେ।
ଚାହା କୋଉଠି ପିଇଲ?
ସୁକଳରେ।
ବାସ୍, ସେଠି ସାହୁ ପୁଅ କଣ କରୁଥିଲା?
ବରା ଛାଣୁଥିଲା।
ବାଁ ପଟେ କଣ ରଖିଥିଲା?
ବାଁ ପଟେ?
ହଁ,
ବାଁ ପଟେ ଆଟିକାଟେ ଥିଲା।
ଗୋଟେ ଆଟିକା ଥିଲା।
ହଁ।
ଡାହାଣ ହାତରେ ଗୋଟେ ଡଙ୍କି ଧରିଥିଲା।
ହଁ।
ଚୁଲିରେ କଡେଇ ବସେଇଥିଲା।
ହଁ।
ଶହେ ତା ଉପର ଆଡୁ ଅଜାଡୁଥିଲା।
ହଁ।
ତଳ ପଟୁ ତା ନାଁ କଣ?
ଗଳୁଥିଲା।
ଆରେ ଦୂତ, ଇଏ ପରା ଜଲିବିଟା ସେଟା।
ଆଁ? ସଢେଇ ଗାଣ୍ଡି ପଟୁ ବାହାରିବାରୁ ତା ନାଁ ହେଲା ଜଲିବି।
ଓହୋ।
ଆଉ ତମେ ଜାଣିପାରୁନ, ତା ନାଁ ଗାଣ୍ଡି ଗଳିଆ।
ଆଚ୍ଛା, ତା ନାଁ ଗାଣ୍ଡି ଗଳିଆ।
ତାକୁ ଖାଇବୁନି?
ହେ ଦୂତ, ଅଶ୍ୱ ସେଗୁଡା କିଛି ଖାଇବନି।
ଆଉ କଣ ଖାଇବ?
ଅଶ୍ୱ ଡାଳ, ପତ୍ର, ଘାସ।
ଘାସ ଖାଇବ?
ହଁ।
ତାହେଲେ ଭଲ ହେଲା, ଘାସ ଖାଇଲେ ଆକୁ ବାନ୍ଧିବାକୁ ମତେ ଭଲ ସୁବିଧା ହବ।
ଘାସ ଦେଇକି ବାନ୍ଧ।
ଘାସ ଖାଇବୁ? ଆ ଆ ଲୋ, ଆ ଆ ଖାଇବୁ, ଆ ଆ ଆ। ଶଳା ଆଉ ଏଥର ଯିବ କୁଆଡେ? ଘାସ ଦେଇକି ବାନ୍ଧିଛି, ଆଉ ଯିବାର ପାବାର ନାହିଁ। ଆଚ୍ଛା, ଆକୁ କୋଉଠି ବାନ୍ଧିବା?
ଦୂତ, ଦେଖୁଛୁ କେଡ଼େ ବଡ ଅନୁଷ୍ଠାନ କରାଯାଉଛି।
ହଁ। ହଁ, ଏଇଟା ବଡ ଅନୁଷ୍ଠାନ, ପ୍ରଭୁଙ୍କର ଅନୁଷ୍ଠାନ।
ପ୍ରଭୁଙ୍କର କେଡ଼େ ବଡ ଅନୁଷ୍ଠାନ କରାଯାଇଛି ଦେଖ।
ହଁ, ଅନୁଷ୍ଠାନ।
କେତେ ଖୁଣ୍ଟ?
ଆଚ୍ଛା, ଚାରିପଟେ ଖୁଣ୍ଟି ପଟେ।
ଚାରିପଟେ ଖୁଣ୍ଟ ଅଛି।
ହଁ।
ସେ ଖୁଣ୍ଟରେ ବାନ୍ଧିବୁ।
ନାଇଁ, ସେ ଖୁଣ୍ଟ ରଖିବନି, ସବୁ ଉପାଡ଼ିକି ଫୋପାଡ଼ି ଦବ।
କଣ କହୁଛୁ?
ଆପଣ ୟାକୁ ରଖିବ।
ଦୂତ, ଏବେ ତମେ କୋଉଠି ରଖିବ?
ମୁଁ ଭାବୁଛି ମୋ ଟାଙ୍କିରେ ବାନ୍ଧିବି।
ଏ ଦୂତ, ବଢିଆ ତମର ବୁଦ୍ଧି।
ହଁ, କାହିଁ ଅସୁବିଧା ହବ?
ଆଉ ନୟାଗଡ଼ ଯିବନି।
କାହିଁକି, କଣ ହବ?
ତମେ ଶୁକଳ ଠେଇ ତମେ ସଫା ହବ।
କଣ ମତେ ଭିଡ଼ିକି ନବ ଟିକେ?
ଭିଡ଼ିକି ନବନି।
ଆଉ?
ତମେ ଶୁକଳ ଯାକେ ଯିବନି, ଛତୁଆ ହେଇଯାଇଥିବ।
କିଛି ଅସୁବିଧା ନାହିଁ, ସିଏ ଯେତେ ବାଟ ଯିବ ମୁଁ ତା ପଛରେ ସେତେ ବାଟ ଯିବି।
ଦୂତ,
ଧରିକି ବଇଛି। ହଁ।
ତମେ ବୁଦ୍ଧି, ପ୍ରବଳ ବୁଦ୍ଧି ତମର।
ଏବେ ବର୍ତ୍ତମାନ ଆମ ରଜାଙ୍କୁ ଡାକିଦବା।
ଦୂତ, ଡାକ।
ହଁ।
ହଁ।
ଏ ମଣିମା, ଶୀଘ୍ର ଆସ। ହେ ମଣିମା, ତୁମେ ଶୀଘ୍ର ଆସ ହେ ମଣିମା। ମଣିପୁର ରାଜ ଅଶ୍ୱ ପଶି ଅଛି, ତାହାକୁ ଆଜ୍ଞା ମୁଁ ଆଣିଛି ବାନ୍ଧି ମଣିମା। ଆହେ କଳା ଧଳା ରୂପ ତାହାର, ଦେଖିବାକୁ ଲାଗୁଛି ଭଲ। ଆଜ୍ଞା, କଳା ଧଳା ରୂପ ତାହାର, ଦେଖିବାକୁ ଲାଗୁଛି ଭଲ। କେଉଁ ରାଜୁ ଆସ ଆସିଲା ପଶି ମଣିମା, ତୁମେ ଶୀଘ୍ର ଆସ ହେ ମଣିମା। ଆଜ୍ଞା, କାନ ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଆଜ୍ଞା, କାନ ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଦେଖିଦେଲେ ଆଖି ରହିବ ଲାଖି ମଣିମା, ତୁମେ ଶୀଘ୍ର ଆସ ହେ ମଣିମା।
ଖୁସି ଖବର ଆଜ୍ଞା, ଖୁସି ଖବର ଆଜ୍ଞା।
ଖୁସି ଖବର? ତେବେ ନିର୍ଭୟରେ ପ୍ରକାଶ କର।
ଆମ ମଣିପୁର ରାଜ୍ୟରେ ଗୋଟେ ଅଶ୍ୱ ବୁଲୁଛି ଆଜ୍ଞା।
ଦୂତ, କଣ କହୁଛ ଦୂତ?
ହଁ ଆଜ୍ଞା। ଆଜ୍ଞା।
ଆମ ମଣିପୁର ରାଜ୍ୟରେ ଅଶ୍ୱ?
ଆଜ୍ଞା, ଅଶ୍ୱଟେ ବୁଲୁଛି।
ତେବେ କାହାର ସେ ଅଶ୍ୱ?
ସେଇଟା ମୁଁ ଆଜ୍ଞା କହିପାରିବିନି କାହା ଅଶ୍ୱ।
ଦୂତ, ଯାହାର ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ସେ ଅଶ୍ୱକୁ ବନ୍ଧନ କରି ମୋ ନିକଟରେ ହାଜର କର।
ଆଜ୍ଞା। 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 ସାଙ୍ଗେ ସାଙ୍ଗେ ଚାଲିଲି ଆଜ୍ଞା।
ଶୀଘ୍ର ଯାଅ। ବାଃ, କି ସୁନ୍ଦର ଅଶ୍ୱ!
ତା ବୋଉ 10 କିଲୋ ସୁନ୍ଦର ଖାଇଥିଲା।
କଣ?
ତା ବୋଉ 10 କିଲୋ ସୁନ୍ଦର ଖାଇବାରୁ ସେ ସୁନ୍ଦରିଆ ହେଇଛି।
ଚୁପ୍ କର ଦୂତ।
ଆଁ?
ସଦର ଦୂତ, ଏପରି ସୌନ୍ଦର୍ଯ୍ୟ ଅଶ୍ୱ ମୁଁ କେବେ କେଉଁଠି ଦେଖି ନାହିଁ।
ମୋର ତ କାନ ଉଠିଲା ଦିନୁ ମୁଁ ଦେଖିନି।
କଣ ଏପରି ବାକ୍ୟ କହୁଛ?
ନା, ତେମେ ଦେଖିନ, ମୁଁ ଦେଖିନି, ମୁଁ କହିଲି।
ଦୂତ, ଏ ଅଶ୍ୱ ଯଦି ମୋ ମଣିପୁର ରାଜ୍ୟରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାବେ ରହିବେ।
ଓ। ହଁ, ତାମାନେ ଝାଡ଼ା ଗଲେ କଣ ଏକାଥରକେ ଯିବ ହଗିବ?
ଦୂତ,
ମନେକର ଝାଡ଼ା ଦେଖିଲା ଜଣକୁ ଦେଖ, କଣ ଆଉ ଜଣେ ତା ଉପରେ ହଗିବ?
ସବୁବେଳେ ଅଟ୍ଟହାସ୍ୟ କରନି।
ନା, ମୁଁ କାଇଁ ଅଟ୍ଟହାସ୍ୟ କରିବି, କଣ ଦରକାର ଆଜ୍ଞା?
ଦୂତ, ମା ଲକ୍ଷ୍ମୀ ସରସ୍ୱତୀ କେତେବେଳେ ଏକାଠାବରେ ରୁହନ୍ତି ତୁମେ ଜାଣିଛ?
ନାଇଁ, ଏଇଥରକ ରହିଯିବ।
ହେଲେ ଏପରି ସୁନ୍ଦର ଅଶ୍ୱ ଯଦି ମୋ ରାଜ୍ୟ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାବେ ରହିବେ।
ହଁ। ବାহ।
ଦୂତ, ଯାହାର ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ଏ ଅଶ୍ୱ ଉପରେ ବସି ମୋର ସାରା ରାଜ୍ୟ ମୁଁ ପରିଭ୍ରମଣ କରିବି।
ଆ। ହଁ। ଆଚ୍ଛା ମଣିମା, ତେମେ ଏଇ ଅଶ୍ୱ ଉପରେ ବସିବ?
ହଁ, ମୁଁ ବସିବି।
ନା, ତେମେ ବସି ପାରିବନି।
ଦୂତ,
ହଁ।
କଣ କହୁଛ ଜାଣିପାରୁଛ ତ?
କାହିଁକି?
ଦୂତ, ଏ ମଣିପୁର ରାଜ୍ୟର ମୁଁ ରାଜା ବୀର ବବୃ ବାହନ।
ଆଜ୍ଞା, କହୁନାହାନ୍ତି।
ମୋ ମା ଚିତ୍ରାଙ୍ଗଦା ନାରୀ ହୋଇ ଏ ରାଜ୍ୟକୁ ରାଜୁତି କରୁଥିଲେ, ରାଜୁତି। ଏବେ ଏବେ ମତେ 16 ବର୍ଷ ପୁରିଛେ।
ଆଜ୍ଞା।
ମୋ ମା ଚିତ୍ରାଙ୍ଗଦା ମତେ ମଣିପୁର ରାଜ୍ୟରେ ରାଜା କରାଇଛନ୍ତି। ରାଜା ରାଜା ହୋଏ ଏ ବୀର ବବୃ ବାହନ ସାଧାରଣ ଅଶ୍ୱ ଉପରେ ପୁଣି ବସି ପାରିବନି।
ତାହେଲେ ତୁମେ ଗୋଟେ କାମ କର, ଯଦି ଅଶ୍ୱ ଉପରେ ବସିବାକୁ ଇଚ୍ଛା ଅଛି ତାହେଲେ ସତ୍ୟ କର।
ଦୂତ, ଚୁପ୍ କର।
ଆଁ?
ସାଧାରଣ ଅଶ୍ୱ ଉପରେ ବସିବା ପାଇଁ ଏ ବବୃ ବାହନକୁ, ଏ ମଣିପୁର ରାଜ୍ୟର ରାଜା ବବୃ ବାହନକୁ ସତ୍ୟ କରିବାକୁ ପଡିବ।
ନହେଲେ ତେମେ ସେ ଅଶ୍ୱ ଉପରେ ବସି ପାରିବନି।
ଦୂତ, ମୋ ମା କହିଛନ୍ତି, ପିଲାଦିନୁ ସିନା ମୋ ପିତା ମତେ ଯିଏ ଜନ୍ମ ଦେଇଛନ୍ତି, ମୋ ଜନ୍ମଦାତାଙ୍କୁ ମୁଁ ଦୁଇ ନୟନରେ ଆଜି ଯାଏ ଦର୍ଶନ କରିନେ।
ଆଜ୍ଞା।
ହେଲେ ମୋ ମା ଚିତ୍ରାଙ୍ଗଦା କହିଛନ୍ତି, ମୋ ପିତା ଜଣେ ବୀର ପୁରୁଷ, ମୁଁ ତାଙ୍କ ଔରସରୁ ଜନ୍ମ ବୀର ପୁତ୍ର। ସାଧାରଣ ଅଶ୍ୱ ଉପରେ ଏ ବୀର ବବୃ ବାହନ ପୁଣି ବସି ପାରିବନି।
ଆଚ୍ଛା, ତେମେ ବୀରପୁତ୍ର?
ହଁ, ମୁଁ ବୀରପୁତ୍ର।
ତେମେ କଣ ବୀରପୁତ୍ର ହେଇପାରିଥାନ୍ତ?
ଆଉ କେମିତି ହେଲି?
ତମ ବୋଉ ବିରି ଗଛକୁ ଧରିକି ଜନ୍ମ କରିଦେବାରୁ ବୀରପୁତ୍ର ହେଲା, ଆଉ ତେମେ ନହେଲେ ବୀରପୁତ୍ର?
ଚୁପ୍ କର। ମୋ ପିତା ହେଉଛନ୍ତି ବୀର ପୁରୁଷ, ତାଙ୍କ ଔରସରୁ ମୁଁ ଜନ୍ମ, ବୀରପୁତ୍ର। ଦୂତ,
ତାହେଲେ ଗୋଟେ କାମ କର, ସତ୍ୟ କର।
ସତ୍ୟ କଲେ ତମ ମନ
ସତ୍ୟ କଲେ ତ ମୋ ମନ ଶାନ୍ତି ହବ ଆଉ।
ଠିକ ଅଛି।
ଆ।
ଏ ସତ୍ୟ କରିବି ତ?
ହଁ।
ଏପରି କେତେ ଅଶ୍ୱ ଉପରେ ବସିଛି, ଏ ତ ସାଧାରଣ ଅଶ୍ୱ।
କଣ ତମର ତ କୁଣ୍ଡିଆଣି ହେଇଯାଇଥିଲା, ମୁଁ ଆଣିଥିଲି କିଛି ପିତା ଔଷଧ ଆଉ।
ଚୁପ୍ କର। ଦେଖ ଦୂତ, ଅଶ୍ୱ ଉପରେ ବସିବା ପାଇଁ ସତ୍ୟ କରିବାକୁ ପଡିବ ତ?
ଆଁ? ହଁ, ସତ୍ୟ କର।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି,
କହ, ଏ ଅଶ୍ୱ ଉପରେ ଯଦି ବସି ନ ପାରିବି?
ଯଦି ଏ ଅଶ୍ୱ ଉପରେ ମୁଁ ବସି ନ ପାରିବି,
ତାହେଲେ ଅଣବୋପାର ପିଲା ହେବି।
ତାହେଲେ ଅଣବପା।
ଇଏ କଣ ପକ୍ଷୀ ଚଟା ଭଳିଆ ଉପରକୁ ଟେକିକି ପକଉଛ?
କଣ ଏପରି ବାକ୍ୟ କହୁଛ?
ଆଉ କଣ ତମେ ନ ବସି ପାରିଲେ ଅଣବୋପାର ପିଲା ହବ?
ଓ ଦେଖ ମୁଁ କିପରି ବସୁଛି।
ଆଉ ହେଲା।
ସେମିତି କେବେ ବି ହେବନି, କାହିଁକି ନା ମୋ ପିତା ବୀର ପୁରୁଷ, ମୁଁ ତାଙ୍କର ପୁତ୍ର।
ଆଉ ହେଇପାରିବ ଆଜ୍ଞା। ବବୃ ବାହନ।
ବୀରପୁତ୍ର।
ହଁ, ତମେ ବୀର। ହଁ, ବିରି ଗଛ ମୂଳେ ଜନ୍ମ ହବାରୁ ହେଲା।
ହଁ, ଦେଖ ଅଶ୍ୱ
ଆସ।
ହେଲା ନାଇଁ ରେ ପୁଅ, ନ ପଟାଉ ରେ ପୁଅ, ରେ ପୁଅ ନ ପଟାଉ ରେ ପୁଅ। ଆରେ ଏଇଟା ଅଣବା ବୁଆର କିଏ ତମେ ମୋର କାଇଁ ବନ୍ଦ କଲ?
କଣ ବାରମ୍ବାର ଗୋଟେ ଅଣବପା ପିଲା କହୁଛ?
ତମେ ବସି ପାଇଲନି
ଦୂତ, ଏ ଅଶ୍ୱ ଉପରେ ମୁଁ କାହିଁକି ବସିଲିନି ଜାଣିଛ?
କାହିଁକି?
ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି। ଏ ପତ୍ର ନ ପଢି ଯଦି ଅଶ୍ୱ ଉପରେ ବସିବି, ତାହେଲେ ମୋ ବୀରତ୍ୱରେ କଳଙ୍କ ଲାଗିବ।
ଆଚ୍ଛା ମଣିମା, ମାସେ ହେଲା ଏ ଅଶ୍ୱ ବୁଲୁଛି ଆମ ରାଜ୍ୟରେ, ତା ମସ୍ତକରେ କୋଉଠି କେନ୍ଦୁପତ୍ର ଲାଗିଥାଉ।
ଦୂତ, ଚୁପ୍ କର।
ଆଜ୍ଞା,
କେନ୍ଦୁ ପତ୍ର ନୁହେଁ, ସେ ପତ୍ରରେ କଣ ଲେଖା ଅଛି ଦୂତ?
ଆଉ ସେଇଟା ଆଣିକି ପାଠ କଲେ କେମିତି ହୁଅନ୍ତା?
ତାହେଲେ ଆମେ ପତ୍ରକୁ ପାଠ କରିବାକୁ ପଡିବ।
ଆଜ୍ଞା କରନ୍ତୁ ଆଜ୍ଞା।
ହେ ଘଟ କରେ ଶିର ପତ୍ର ଦେଖିଣ, ଫିଟାଇଣ ତାକୁ କଲା ପଠନ। ଏ ପତ୍ରରେ କଣ ଲେଖା ହେଇଛି ଜାଣିଛ ତ?
ଆଚ୍ଛା, କଣ ଲେଖା ହେଇଛି ଆଜ୍ଞା?
ହସ୍ତିନାର ଯେ ଧର୍ମ ଯୁଧିଷ୍ଠିର, ବ୍ରତ ବାଧରୁ ହେବାକୁ ଉଦ୍ଧାର। ଏ ପତ୍ରରେ କଣ ଲେଖା ହେଇଛି ଜାଣିଛ ତ?
ଆଜ୍ଞା,
ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର
ଆଉ କଣ ଲେଖା ଅଛି?
ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ସେ ମହାଭାରତ ଯୁଦ୍ଧରେ ପାଣ୍ଡବ ପାଞ୍ଚ ଭାଇ ଜୟଲାଭ କଲେ,
ହଁ, ହେଇଥିଲା ନା, ତାଙ୍କର ଜୟ ହେଇଥିଲା,
ହେଲେ ନାଶ ହୋଇଯାଇଥିଲେ।
କୌରବ ବଂଶ ନାଶ ହେଇଥିଲା।
ଠିକ କହିଛ ଦୂତ, ନାଶ ହୋଇଯାଇଥିଲେ କୌରବ ବଂଶ।
ଆଜ୍ଞା,
ସେଥିପାଇଁ ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଲାଗି ଯାଇଛି ଭ୍ରାତୃବଧ ଦୋଷ।
ବଡ ପାପ କାମ ହେଇଗଲା। ଆଉ ହଁ, କଣ ଲେଖା ଅଛି ଆଉ?
ଦୂତ, କଣ ଲେଖା ହେଇଛି ଜାଣିଛ? ଏ ଭ୍ରାତୃବଧ ଦୋଷରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ।
ହଁ, ନାଇଁ, ଏଇଟା ପୁଣ୍ୟ କାମ କଲେ କିଛି ଖରାପ ହେଇନି।
ଦୂତ, ଯୁଧିଷ୍ଠିରଙ୍କ ସହ କିଏ କିଏ ଅଛନ୍ତି ଜାଣିଛ ତ?
ହଁ, ଆଚ୍ଛା, କିଏ କିଏ ଅଛନ୍ତି?
ହେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଅଶ୍ୱଚାଳକ ଅଟନ୍ତି ପାଣ୍ଡବ। ଯୁଧିଷ୍ଠିରଙ୍କ ସହ ତାଙ୍କ ଭାଇ ଭୀମ,
ତାପରେ
ଅର୍ଜୁନ,
ଆଉ କିଏ ଅଛି?
ନକୁଳ, ସହଦେବ ଅଛନ୍ତି।
ତାହେଲେ ଇଏ ଚାରି ଭାଇ ଯାକ ଅଛନ୍ତି।
ହଁ ଦୂତ, ଏ ଚାରି ଭାଇ ମଧ୍ୟ ଅଛନ୍ତି।
ତାପରେ ଆଜ୍ଞା, ଆଉ କଣ ଲେଖା ଅଛି?
ଦୂତ, ଆଉ କଣ ଲେଖା ହେଇଛି ଜାଣିଛ? ଲେଖା ଅଛି, ଏ ଅଶ୍ୱ ବୁଲିବ ସଂସାର ସାରା, ଯେ କି ବୀର ପୁତ୍ର ଥିବ ଏ ଅଶ୍ୱକୁ ବନ୍ଧନ କରିବ।
ଆଜ୍ଞା, ଆପଣ ହଉନ୍ତି ବୀରପୁତ୍ର, ଅଶୋକ ବାନ୍ଧିତ ଠିକ ହେଇଛି।
ଦୂତ, ଆଉ କଣ ଲେଖା ହେଇଛି ଜାଣିଛ?
ଆଜ୍ଞା, ଆଉ କଣ ଲେଖା ଅଛି?
ଅଶ୍ୱ ରକ୍ଷା ପାଇଁ ଅଶ୍ୱର ପଛେ ପଛେ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି। ତୁମେ ଜାଣିଛ ତ
ଆଜ୍ଞା।
ମୋ ମା ଚିତ୍ରାଙ୍ଗଦା ମତେ କଣ କହିଛନ୍ତି ଜାଣିଛ?
ଆଚ୍ଛା, ଆପଣଙ୍କୁ କଣ ତମ ମା କହିଲେ?
ମୋ ମା ଚିତ୍ରାଙ୍ଗଦା ମତେ କହିଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ଦୂତ, ରାଜା ହୋଇ ମୁଁ ରାଜୁତି କଲିଣି। ମତେ ଯିଏ ଜନ୍ମ ଦେଇଛନ୍ତି, ମୋର ଜନ୍ମଦାତା, ଆଜି ଯାଏ ମୋ ଜନ୍ମଦାତା କେମିତି ବୋଲି ଦୁଇ ନୟନରେ ଦେଖି ପାରିଲିନି ଦୂତ। ଯେତେବେଳେ ବି ମୋ ମାକୁ ପଚାରୁଛି, ମା, ମୋ ପିତା କିଏ ସେ, ମୋ ପିତା କାହିଁ ଆମ ରାଜ୍ୟକୁ ଆସୁନାହାନ୍ତି? ମୋ ମା ସେଇ ଗୋଟିଏ ନାମ କହୁଛନ୍ତି ଯେ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ ବୋଲି।
ନାଇଁ, ଏଟା ମାକୁ ପଚାରିଲେ ଜଣା ପଡିବ।
ଆଉ ମୁଁ ଯେତେବେଳେ ପଚାରୁଛି, ମୋ ପିତା ଆମ ରାଜ୍ୟକୁ ଆସୁନାହାନ୍ତି କାହିଁକି, ମୋ ମା କହୁଛନ୍ତି ଆଜି ଆସିବେ, କାଲି ଆସିବେ। ହେଲେ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲିଣି। ମତେ ଯିଏ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ ଆଜି ଯାଏ ଦେଖି ପାରିଲିନି ଦୂତ। ତୁମେ ଜାଣିଛ ଦୂତ?
ଆଜ୍ଞା।
ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ, ଏ ରାଜ୍ୟ ଲୋକେ ମତେ କଣ କହୁଛନ୍ତି ତୁମେ ଜାଣିଛ?
ଆଚ୍ଛା, କଣ ଆପଣଙ୍କୁ କହୁଛନ୍ତି ରାଜ୍ୟରେ?
ରାଜା ବୋଲି ଭୟରେ ଆଗରେ ନ କହି ପଛରେ କହୁଛନ୍ତି, ପଛରେ କହୁଛନ୍ତି ମୁଁ ଗୋଟେ ଜାରଜ ସନ୍ତାନ। ମୁଁ ଏପରି ବାକ୍ୟ ଆଉ କେତେ ଦିନ ସହ୍ୟ କରିବି ଦୂତ?
ତେମେ ବ୍ୟସ୍ତ ହନା।
କାହିଁକି କହିବେନି? ମୁଁ ଯେତେବେଳେ ମୋ ପିତାଙ୍କ ଔରସରୁ ଜନ୍ମ ହୋଇ ଆଜି ଯାଏ ମୋ ପିତା କିଏ ସେ କେମିତି ବୋଲି ଦେଖିନି। ଏ ସଂସାର ଲୋକେ ମତେ ଏପରି କଦର୍ଯ୍ୟ ବାକ୍ୟ କାହିଁକି କହିବେନି ଦୂତ?
ଆଜ୍ଞା।
ଏଇ ଯୋଉ ଅଶ୍ୱ ପଛରେ ଯୋଉ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି,
ହଁ ଆଜ୍ଞା।
ଏଇ ଅର୍ଜୁନ କଣ ମୋ ପିତା?
ସେଇଟା ମାକୁ ପଚାରିଲେ ଜଣା ପଡିଯିବ ଆଉ।
ତୁମେ ଠିକ କହିଛ ଦୂତ।
ଆଜ୍ଞା।
ଏଇ ଅର୍ଜୁନ ଯଦି ମୋ ପିତା ହୋଇଥିବେ, ତାହେଲେ ମୁଁ ଆଜି ମୋ ନୟନକୁ ପବିତ୍ର କରିବି ଦୂତ।
ଠିକ, ତମେ ବ୍ୟସ୍ତ ହନା, ଯା ମାକୁ ପଚାରିଦିଅ।
ମୁଁ ଦୁଇ ନୟନରେ ମୋ ପିତାଙ୍କୁ ଦର୍ଶନ କରିବି।
ପୁରା ତମେ ଚାଲ।
ଚାଲ ଦୂତ।
ଆଜ୍ଞା।
ଏ ଖବରଟା ଯାଇ ଅତି ଶୀଘ୍ର ମାକୁ ଜଣେଇବା।
ସାଙ୍ଗେ ସାଙ୍ଗେ, ସାଙ୍ଗେ।
ଆସ ଦୂତ, ଆସ ମା।
ଆରେ ଦୁନିଆଟା ଖେଳ ଘର, ଏ ଦୁନିଆଟା ଖେଳ ଘର, ବଡ଼ ଖେଳୁଆଳ କଳା କାହ୍ନୁ ଖେଳୁଛି ଖେଳ ହୋ, କଳା କାହ୍ନୁ ଖେଳୁଛି ଖେଳ। ଏ ଦୁନିଆଟା ଖେଳ ଘର, ଦୁନିଆଟା ଖେଳ ଘର, ବଡ଼ ଖେଳୁଆଳ କଳା କାହ୍ନୁ ଖେଳୁଛି ଖେଳ ଓ, କଳା କାହ୍ନୁ ଖେଳୁଛି ଖେଳ। ଆରେ ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା। ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା। ଇନ୍ଦ୍ର ସଙ୍ଗେ ଖେଳିଥିଲା, ଇନ୍ଦ୍ର ସଙ୍ଗେ ଖେଳିଥିଲା, ଟେକି ମନ୍ଦର। କଳା କାହ୍ନୁ, ମୋ କଳା କାହ୍ନୁ ଖେଳୁଛି ଖେଳ ଓ, କଳା କାହ୍ନୁ ଖେଳୁଛି ଖେଳ।